କୁଆଖାଇ ଗଣ୍ଡରେ ଛକି ବସିଛି କାଳ। ପ୍ରତିବର୍ଷ ମୁଣ୍ଡ ନେଉଛି କୁଆଖାଇ ଗଣ୍ଡ। ରାଜଧାନୀ ସ୍ଥିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ର ଓ ଅନ୍ୟାନ୍ୟ ଯୁବକମାନେ ଅସାବଧାନତା ଯୋଗୁଁ ଏଠାରେ ବୁଡ଼ି ପ୍ରାଣ ହରାଉଛନ୍ତି। କୁଆଖାଇ ପଠାସ୍ଥିତ ବଣଜଙ୍ଗଲିଆ ପ୍ରାକୃତିକ ପରିବେଶରେ ଛାତ୍ର ଓ ଯୁବକମାନେ ବଣଭୋଜି କରୁଛନ୍ତି, କିନ୍ତୁ ଗଣ୍ଡରେ ମୃତ୍ୟୁ ଜଗି ବସିଛି ସେମାନେ ଜାଣିପାରୁନାହାନ୍ତି। ବାରମ୍ବାର ଅଘଟଣ ପରେ ଚେତିଛି ଜିଲ୍ଲା ପ୍ରଶାସନ। କୁଆଖାଇ ପଠାରେ ଲଗାଗଲା ସୂଚନା ଫଳକ। ପଠାକୁ ଆସୁଥିବା ଲୋକଙ୍କୁ ସତର୍କ କରିବା ଲାଗି 4ଟି ସ୍ଥାନରେ ସତର୍କ ସୂଚନା ଲେଖାଥିବା ହୋର୍ଡିଂ ଲଗାଯାଇଛି। ବଇଁଚୁଆ, ଧବଳହାର, କଣ୍ଟାଗୋଠା ଏବଂ ଅଲାରପୁରଠାରେ ସତର୍କ ସୂଚନା ଲଗାଯାଇଛି।
ସତର୍କ ଲୋକ, ବହୁତ ଲୋକ ମରୁଛନ୍ତି। ସତର୍କ ରହିଲେ ଲୋକ ବୁଡ଼ିକି ସବୁ ମରିଯାଉଛନ୍ତି। ମଦ ପିଇକି ଲୋକ ମରିଯାଉଛନ୍ତି ସବୁମାନେ। ଆସିକି ଭୋଜି ଭାତ କରି ମଦ ପିଇକି ଏଠି ପାଣିରେ ବୁଡ଼ିକି, ଅଚନା ଗଣ୍ଡରେ ବୁଡ଼ିକି ମରିଯାଉଛନ୍ତି।
ନଈର ଗଣ୍ଡ କେତେ ସେ ଜାଣିନାହାନ୍ତି, ଆସୁଛନ୍ତି, ଗାଧଉଛନ୍ତି, ଭିତରୁ ଭିତରୁ ଯାଉଛନ୍ତି। ଏବେ ଏଇଠି ଆମ ନଦୀରେ 4 ଜଣ ମରିଯାଇଥିଲେ, 6 ଜଣ ଆସିଥିଲେ, 4 ଜଣ ମରିଯାଇଛନ୍ତି, ଆଉ 2 ଜଣ ଉଦ୍ଧାର ଆଉ ହେଇଗଲେ। ସେଥିପାଇଁ ଟିକେ ପ୍ରଶାସନ ଉପରେ ଭଲ ନେଲେ ଟିକେ ଭଲ ହୁଅନ୍ତା ଯେ ଯେମିତି ଆଉ ପିଲା କେହି ମରିବେନି ବୋଲି।
ନିଷ୍ପତ୍ତି ନେଲେ ହୁଅନ୍ତା କି ଯେ ଯେଉଁମାନେ ଆଉଛନ୍ତି ତାଙ୍କୁ ମାନେ ଭୋଜି ଭାତ ଟିକେ କମ୍ କଲେ ଏଠି ଭଲ ହୁଅନ୍ତା, ଆଉ ନ ଜାଣିକି ପାଣି ଭିତରେ ନ ପଶିବାଟା ସବୁଠୁ ଭଲ।
ଟଙ୍କପାଣିରୁ ବାଲିଅନ୍ତା ଭିତରେ ଗତ 5 ବର୍ଷରେ କୁଆଖାଇ ଗଣ୍ଡ 50 ଜଣଙ୍କର ଜୀବନ ନେଇଛି। ଗତ ମେରେ 3 ଯୁବ ଇଞ୍ଜିନିୟର ଏବଂ ଜୁଲାଇରେ 4 ଜଣ MBA ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଚଳିତ ବର୍ଷର ଏହି ଦୁଇଟି ଦୁର୍ଘଟଣା ସମ୍ପର୍କରେ ମଧ୍ୟ ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ସେହିପରି ଫଳକରେ ମୃତକଙ୍କର ଫଟୋ ମଧ୍ୟ ଜାରି କରାଯାଇଛି। ଏହାଛଡ଼ା ପଠାରେ ଜଙ୍ଗଲ ଭିତରେ ଭୋଜି ଓ ନିଶା ସେବନକୁ ବାରଣ କରାଯାଇଛି। କୌଣସି ଅଘଟଣ ଘଟିଲେ ପୋଲିସକୁ ଜଣାଇବା ପାଇଁ କୁହାଯାଇଛି। ଏଥିସହ PCR patrolling ବଢ଼ାଯାଇଛି।
ଇନଷ୍ଟ୍ରକ୍ସନ ଦିଆଯାଇଛି କି ୱାର୍ଣ୍ଣିଂ ସାଇନ୍ ବୋର୍ଡ ଲଗାଯିବ। କେତେଟା ଥାନାରେ, ବାଲିଅନ୍ତା, ବାଲିପାଟଣା, ପାହାଳ, ମଞ୍ଚେଶ୍ୱର, ସେସବୁ ଥାନାରେ ୱାର୍ଣ୍ଣିଂ ସାଇନ୍ ବୋର୍ଡ ମଧ୍ୟ ଲଗା ହେଇଛି। ଆଉ ପବ୍ଲିକକୁ ମଧ୍ୟ ଆମେ ସଚେତନ କରୁଛୁ। ଆମର ଯେଉଁ ପେଟ୍ରୋଲିଂ ଟିମ୍ସ ଅଛନ୍ତି, ସେମାନେ ଗାଁରେ ଯାଇକି ଲୋକଙ୍କୁ ସଚେତନ ବି କରୁଛନ୍ତି କି ଏ ସମୟରେ ଟିକେ ସାବଧାନ ସେମାନଙ୍କୁ ରହିବା କଥା।
କୁଆଖାଇ ନଦୀର ବାମ ପାର୍ଶ୍ୱରେ ସତ୍ୟଭାମାପୁର, କଣ୍ଟାଗୋଠ, ଧବଳାହାର, ବଇଁଚୁଆ, ରଙ୍ଗବଜାର, ଟଙ୍କପାଣି ବ୍ରିଜ୍ ନିକଟ ଆଦି ସ୍ଥାନରେ କୁଆଖାଇ ଶଯ୍ୟାରେ ଗଭୀର ଗଣ୍ଡ ରହିଛି। ସେ ସମ୍ପର୍କରେ ସୂଚନା ନଥିବାରୁ ଅକାଳରେ ଚାଲିଯାଉଛି ଅନେକଙ୍କର ଜୀବନ। ତେବେ ଏହି ସତର୍କ ସୂଚନା ଦ୍ୱାରା ଲୋକେ କେତେ ସଚେତନ ହୋଇପାରୁଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।